ଯାଇକି ଯେବେ ସେ କବାଟ ଖୋଲିକି ଆମେ ଦେଖିଲୁ, ତାଙ୍କର ହ୍ୟାଙ୍ଗିଂ କଣ୍ଡିସନରେ ତାଙ୍କର ବଡି ଆମକୁ ମିଳିଲା। और ତାଙ୍କର ଫ୍ୟାମିଲି ପ୍ରେଜେନ୍ସରେ ଆମେ ସେ ରୁମ୍ ଭିତରେ ଯାଇକି ଆମର ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। और ଜଣାପଡ଼ିଛି କି ସେ ଯୁବତୀ ଜଣଙ୍କର ନାଁ ହେଉଛି ରଶ୍ମିରେଖା, जो କି ଜଣେ ଆକ୍ଟ୍ରେସ୍ ବି ଅଛନ୍ତି। और ଇଏ ଖବର ପାଇଲା ପରେ ଆମର ଗୋଟେ UD case register କରାଯାଇଛି। UD case କୁ ଆମେ ଇନକ୍ୱେଷ୍ଟ କରିଛୁ। ଇନକ୍ୱେଷ୍ଟ ତାଙ୍କର ଫ୍ୟାମିଲି ପ୍ରେଜେନ୍ସରେ ହେଇଛି। और ତାପରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ପୋଷ୍ଟମର୍ଟମ କଣ୍ଡକ୍ଟ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଏବେ ଯାଏଁ ଆମେ ରିସିଭ୍ କରିନାହୁଁ। और ସେ ସ୍ପଟରୁ ଜଣାପଡ଼ୁଛି କି ହ୍ୟାଙ୍ଗିଂ କରିବା ପାଇଁ ତାଙ୍କର ନିଜେ ଓଢ଼ଣୀକୁ ୟୁଜ୍ କରାଯାଇଥିଲା। और ସ୍ପଟରୁ ଆମକୁ ଗୋଟେ ମୋବାଇଲ ଫୋନ୍, ଲ୍ୟାପଟପ୍ ଆଉ ଗୋଟେ ନୋଟ୍ ମଧ୍ୟ, ହାତ ଲେଖା ନୋଟ୍ ରିକଭରି ହେଇଛି। ସେ ନୋଟ୍ରେ ପଢ଼ିକି ଜଣାପଡ଼ୁଛି କି ସିଏ ଏକ ପ୍ରକାରର ଡିପ୍ରେସନ୍ ଅଣ୍ଡରରେ ଥିଲେ ଆଉ କାହାକୁ ବି ସିଏ ଦୋଷୀ କରିନାହାନ୍ତି ତାଙ୍କ ସୁଇସାଇଡ଼୍ ପାଇଁ। ଆଉ ପରିବାର ତରଫରୁ ବି ଏବେ ଯାଏଁ କିଛି ଅଭିଯୋଗ ୟାକୁ ନେଇକି ଆସିନି। ପୋଲିସ ସବୁ ପ୍ରକାର ଆଙ୍ଗଲରୁ ଇନକ୍ୱାରି କରୁଛି। ଯାହା ଆମକୁ ଘର ମାଲିକରୁ ଜଣାପଡ଼ିଛି କି ସେ ଗତ 2 ମାସରୁ ସେ ଘର ଭିତରେ ରହୁଥିଲେ। ତାଙ୍କର ଗୋଟେ ଜଣେ ସାଙ୍ଗ ସାଙ୍ଗରେ ସେ ଘର ଭିତରେ ରହୁଥିଲେ। और ଅନ୍ୟ କୌଣସି ପ୍ରକାରର ବି ଇନଫର୍ମେସନ୍ ୟା ଏଲିଗେସନ୍ ଘର ମାଲିକ ଆମକୁ ଦେଇନାହାନ୍ତି ୟା କୌଣସି ପ୍ରକାରର ପ୍ରିଭିୟସ୍ ଘଟଣା ବିଷୟରେ କିଛି ଜଣାଇ ନାହାନ୍ତି, ନା ତ ପରିବାର ଲୋକ କିଛି ଅଭିଯୋଗ ଦେଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆସିବ, ସେ ଆମର ଇନକ୍ୱାରିରେ ଆଗକୁ କ'ଣ କରିବାର ଅଛି, ସେ ଅନୁସାରେ ଆମେ ଡିସାଇଡ଼୍ କରିବୁ। ଅନ୍ୟ ସେ ମୋବାଇଲ ଫୋନ୍ और ଲ୍ୟାପଟପ୍ ର ଫରେନ୍ସିକ୍ ଆନାଲିସିସ୍ କଲା ପରେ ଯାହା ଯାହା ତଥ୍ୟ ବାହାରିକି ଆସିବ, ସେ ଉପରେ ବି ଆମେ କାମ କରିବୁ। और ତାଙ୍କର ଯେଉଁ ଅନ୍ୟ ସାଙ୍ଗସାଥି ଅଛନ୍ତି ୟା ଅନ୍ୟ ପରିଜନ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ଆମେ ତାଙ୍କୁ ଏକ୍ଜାମିନେସନ୍ କରିକି ଯେଉଁ ଯେଉଁ ସେ ଇନଫର୍ମେସନ୍ ଆମକୁ ଦେବେ, ସେ ଇନଫର୍ମେସନ୍ ଅନୁସାର ଆମର ଇନକ୍ୱାରି ଆଗକୁ ଆମେ ନେଇକି ଯିବୁ।
ସାର୍, ବର୍ତ୍ତମାନ ତାଙ୍କର ବାପା ମା ଯୋଉ ଅଭିଯୋଗ ଆଣୁଛନ୍ତି, ସେ ଯୋଉ ତା ପୁରୁଷ ବନ୍ଧୁ ଯିଏ ଯାହାଙ୍କ ସହିତ ସେ ରହୁଥିଲେ, ତ ତାଙ୍କୁ ଉପରେ ଦୋଷ ମାନେ ଅଭିଯୋଗ ଆଣୁଛନ୍ତି ସିଏ ହିଁ ମୃତ୍ୟୁ ପାଇଁ ଦାୟୀ ବୋଲି, ଅଥଚ କିନ୍ତୁ ସୁଇସାଇଡ୍ ନୋଟରେ ସେମିତି କିଛି ନାହିଁ।
ନାଇଁ, ଏମିତି କୌଣସି ବି ଅଭିଯୋଗ ଆମ ପାଖକୁ ଏବେ ପର୍ଯ୍ୟନ୍ତ ଆସିନାହିଁ। ଆଉ ତାଙ୍କର ବାପା ନିଜେ ରିପୋର୍ଟ ଦେଇଛନ୍ତି ଏ ସୁଇସାଇଡ୍ ବିଷୟରେ। और ଆରମ୍ଭରୁ ସେ ଇନକ୍ୱାରିରେ ଆମ ସାଙ୍ଗରେ ରହିଛନ୍ତି ଆଉ ମୂଳରୁ ଇନକ୍ୱାରି ତାଙ୍କ ସାମ୍ନାରେ ପୁରା ତାଙ୍କ ପ୍ରେଜେନ୍ସରେ କରାଯାଇଛି। ଆଉ କୌଣସି ପ୍ରକାରର ବି ସନ୍ଦେହ ସେ ଆଣିନାହାନ୍ତି। ଯାହା ପ୍ରାଇମା ଫେସି ଆମକୁ ଦେଖିକି ଜଣାପଡ଼ୁଛି, ଏଇଟା କ୍ଲିୟର କଟ୍ ସୁଇସାଇଡ୍ ଦେଖାଯାଉଛି। और ଯଦି କୌଣସି ଅଭିଯୋଗ ଆଗକୁ ଯାଇକି ଆସିବ, ସେ ଅନୁସାର ଆମେ ତା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍,
ମଲ୍ଟିପଲ ଇଞ୍ଜୁରି ସାର୍ କିଛି ଦେଖାଯାଉଛି କି ସେମିତି କିଛି?
କୌଣସି ପ୍ରକାରର ଇଞ୍ଜୁରି ଇନକ୍ୱେଷ୍ଟ ସମୟରେ ଆମେ ଦେଖିନାହୁଁ। और ପୋଷ୍ଟମର୍ଟମର ରିପୋର୍ଟ ଏବେ ରିସିଭ୍ ହେଇନି। ପୋଷ୍ଟମର୍ଟମର ରିପୋର୍ଟ ଯାହା କହିବ, ସେ ଅନୁସାର ଆମେ ଫର୍ଦର ଆକ୍ଟିଭିଟି କରିବୁ।
ସାର୍, ପୁଅ ସେ ଯୋଉ ପୁଅ ସହିତ ରହୁଥିଲେ, ସେ ସୁଇସାଇଡ୍ର 3-4 ଦିନ ପୂର୍ବରୁ କୁଆଡ଼େ ବାହାରକୁ ପଳେଇଥିଲେ, ତାପରେ ଇନସିଡେଣ୍ଟଟା ହେଇଛି। ତ କ'ଣ ତାଙ୍କ ଭିତରେ କିଛି ଗୋଟେ ଘଟିଛି ଯୋଉଥିପାଇଁ ଏଇଟା ଗୋଟେ ଲିଡ୍ କଲା ସୁଇସାଇଡ୍କୁ ନା କ'ଣ?
ଦେଖନ୍ତୁ, ଯେଉଁ ନୋଟ୍ ଆମକୁ, ଯେଉଁ ହାତ ଲେଖା ନୋଟ୍ ଯେଉଁ ଆମକୁ ମିଳିଛି, ସେ ନୋଟ୍ ଅନୁସାର ସେ କିଛି ଏମିତି କାହାକୁ ଦାୟୀ କରିନାହାନ୍ତି। ଆଉ ସେ ପୁଅକୁ ବି କିଛି ତାଙ୍କ ଉପରେ ବି କିଛି ଏମିତି ଏଲିଗେସନ୍ ଲଗାଇ ନାହାନ୍ତି। और ସେ ବ୍ୟକ୍ତି ସାଙ୍ଗରେ ବି ଆମେ କଥା ହେଇଛୁ, ଆମର ଯେଉଁ ଆଇଓ ଅଛି ସେ କଥା ହେଇଛି। ସେ ଲୋକ କହିଛି କି ମୁଁ ବାହାରେ ଅଛି, ସେ ଇମିଡ଼ିଏଟଲି ପହଞ୍ଚିବାକୁ ବି ସେ ଚେଷ୍ଟା କରୁଛି, ସେ ଆମକୁ ଜଣାଇଛି। और ଦିନେ 2 ଦିନ ଭିତରେ ସେ ପହଞ୍ଚିବ, ଆମେ ତାକୁ ବି ପଚରା ଉଚରା କରିବୁ। और ଯାହା ସେ ଷ୍ଟୋରି କହିବ, ସେ ଅନୁସାର ଆମର ଇନକ୍ୱାରିରେ ଫର୍ଦର ଆମେ ଆଗକୁ ଯିବୁ।
ସାର୍, ଗୋଟେ ଅଡ଼ିଓ ରେକର୍ଡ଼ରେ ସେ ରାଜା ବୋଲି ଗୋଟେ ଯୁବକର ନାଁ କହୁଛି, ତ ଲାଗୁଛି ଗୋଟେ ପୁଣି ପ୍ରେମ କାହାଣୀ ବା ଅନ୍ୟ କିଛି ରହସ୍ୟ ଅଛି?
ଇନଭେଷ୍ଟିଗେସନ, ଆମର ଯେଉଁ ଇନକ୍ୱାରି ଚାଲିଛି, ଆମେ ଏମିତି କୌଣସି ବି ପ୍ରମାଣ ଏବେ ପାଇନୁ। ଯାହା ଆମକୁ ଆଗକୁ ମିଳିବ, ସେ ଅନୁସାର କାମ କରିବୁ।
ସାର୍, ଅଗ୍ନିପଥକୁ ନେଇକି ବିଭିନ୍ନ ଆଡ଼େ ମାନେ ଆଜିଟେସନ୍ ହେଉଛି, ମାନେ ଲୋକ ଆଇନକୁ ହାତକୁ ନେଉଛନ୍ତି। ତ ଏବେ ଭୁବନେଶ୍ୱରରେ କ'ଣ ସେମିତି କିଛି ଆରେଞ୍ଜମେଣ୍ଟ କ'ଣ ରହିଛି କି? ଆଜି ଜିଆରପି ଏବଂ ଆଖପାଖ ଅଞ୍ଚଳରେ ଆମେ ଦେଖୁଥିଲୁ ସେତେ ସିକ୍ୟୁରିଟି ଟାଇଟ୍ ଥିଲା ବୋଲି। ପୁଲିସକୁ କ'ଣ ଇନଷ୍ଟ୍ରକ୍ସନ ଇଣ୍ଟେଲିଜେନ୍ସ?
ଦେଖନ୍ତୁ, ଆମକୁ ଇଣ୍ଟେଲିଜେନ୍ସ ଯାହା ଆସୁଛି ଟାଇମ୍ ଟୁ ଟାଇମ୍, ସେ ଅନୁସାରେ ଆମେ କାମ କରୁଛୁ। और ଆମକୁ ଏମିତି ଆଣ୍ଟିସିପେସନ୍ ଥିଲା କି ଅଗ୍ନିପଥକୁ ନେଇକି କେଉଁ ପ୍ରକାରର ଏଜିଟେସନ୍ ହେଇପାରେ, ତାକୁ ନେଇକି ଭୁବନେଶ୍ୱର ପୁଲିସ ଆଲର୍ଟ ଅଛି। ଯେତେ ବି ଅନ୍ୟ ଏଜେନ୍ସିଜ୍ ଅଛନ୍ତି, ଆର୍ମି ହଉ ୟା ଜିଆରପି, ଆରପିଏଫ୍ ୟା ଅନ୍ୟ ଏଜେନ୍ସି, ସମସ୍ତଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିଛୁ और ଆମର ଡିଟେଲ ଆରେଞ୍ଜମେଣ୍ଟ ଗୋଟେ କରାଯାଇଛି। ଆଉ ସବୁ ପ୍ରକାରର ଆମର ଇଣ୍ଟେଲିଜେନ୍ସ ସୋର୍ସେସରୁ ଆମେ ଖବର ନେଉଛୁ। କୌଣସି ବି ପ୍ରକାରର ଏଜିଟେସନ୍ ଭାଇଲେଣ୍ଟ ହେବ ନାହିଁ, ସେଇଟା ଏନ୍ସିଓର କରିବାକୁ ଆମର ପୁରା ଉଦ୍ୟମ ଅଛି।
ସେ କିଛି ସ୍ପେସିଫିକ୍ ମାନେ ୟୁନିଟ୍, ମାନେ ଯେମିତି ଫୋର୍ସ ଆରେଞ୍ଜମେଣ୍ଟ?
ତେବେ ଦେଖୁଥିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ଆତ୍ମହତ୍ୟାକୁ ନେଇ ସୂଚନା ଦେଉଥିଲେ। ଭଡ଼ା ଘରୁ ମୋବାଇଲ ଏବଂ ଲ୍ୟାପଟପ୍ ଜବତ କରାଯାଇଛି। ମୋବାଇଲ ଏବଂ ଲ୍ୟାପଟପ୍କୁ ଯାଞ୍ଚ କରାଯିବ ଏବଂ ସ୍ଥାନୀୟ ଯେଉଁ ସାଙ୍ଗସାଥି ତାଙ୍କର ରହିଛନ୍ତି, ପରିଜନ ରହିଛନ୍ତି, ପରିବାର ଲୋକ ରହିଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯିବ। କିନ୍ତୁ ମୋଟାମୋଟି ଭାବରେ ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ବୋଲି ଜଣାପଡ଼ିଛି। ଓଢ଼ଣୀରେ ସେ ଆତ୍ମହତ୍ୟା କରିଛନ୍ତି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏନେଇ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲାରେ ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାଇ ସବୁ ସତ୍ୟାସତ୍ୟ ହୁଏତ ପଦାକୁ ଆସିପାରେ। କିନ୍ତୁ ଯେଉଁ ସୁଇସାଇଡ୍ ନୋଟ୍ ମିଳିଛି, ସେଥିରେ କୌଣସି ସ୍ପଷ୍ଟ ଉଲ୍ଲେଖ କରାଯାଇ ନାହିଁ। ମୃତ୍ୟୁ ପାଇଁ କାହାକୁ ସେ ଦାୟୀ କରିନାହାନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ୁଛି। ଓଢ଼ଣୀରେ ସେ ଆତ୍ମହତ୍ୟା କରିଛନ୍ତି। ତେବେ ମୋବାଇଲ ଏବଂ ଲ୍ୟାପଟପ୍ ଜବତ କରାଯାଇଛି ତାଙ୍କ ରୁମ୍ରୁ। ସେ ମୋବାଇଲ ଏବଂ ଲ୍ୟାପଟପ୍କୁ ମଧ୍ୟ ଯାଞ୍ଚ କରାଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ ତଥ୍ୟ ହୁଏତ ସାମ୍ନାକୁ ଆସିବ।